ନମସ୍କାର। ବର୍ତ୍ତମାନର କିଛି ବଡ଼ ଖବର ସହିତ ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଖବର ମାନେ ମହାକାଶରେ ବିରଳ ମହାଜାଗତିକ ଦୃଶ୍ୟ ସୂର୍ଯ୍ୟପରାଗର ଖବରକୁ ନେଇ ଆସନ୍ତୁ ଆରମ୍ଭ କରିବା ବୁଲେଟିନ୍। ବିରଳ ତଥା ଏ ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖିବାକୁ ବଢ଼ିଛି ଲୋକଙ୍କ ଭିତରେ ଉତ୍କଣ୍ଠା। ସକାଳ 8:20ରୁ ଆରମ୍ଭ ହୋଇଥିବା ଏହି ସୂର୍ଯ୍ୟପରାଗ ଦେଖିବା ଲାଗି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ, ବୁର୍ଲା ଡକ୍ଟର APJ Abdul Kalam ପ୍ଲାନେଟୋରିୟମରେ ଲୋକଙ୍କର ଭିଡ଼ ଲାଗିଛି। ତେବେ ସକାଳେ ପାଗ ମେଘୁଆ ରହିବା ସହିତ ଆକାଶ ମେଘାଚ୍ଛନ୍ନ ରହିବା ଯୋଗୁଁ ସୂର୍ଯ୍ୟପରାଗ ଦେଖିପାରିନଥିଲେ ଲୋକେ। ପରେ ଏହି ସୂର୍ଯ୍ୟପରାଗକୁ ଆଂଶିକ ଭାବରେ ଦେଖିଛନ୍ତି। ଦିନ 11:29 ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ରହିବ। ତେବେ ଦର୍ଶକ ବନ୍ଧୁ, ଆମେ ବାରମ୍ବାର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଛୁ ଏବଂ ବର୍ତ୍ତମାନ ମଧ୍ୟ ଦେଶ କାହିଁକି ବାହାରୁ ମଧ୍ୟ, ଦେଶ ବାହାରୁ ମଧ୍ୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଦୃଶ୍ୟମାନ ହେଉଛି ସୂର୍ଯ୍ୟପରାଗ। ତେବେ ଯେଉଁ ସମୟ ରହିଥିଲା 8:20ରୁ ଆରମ୍ଭ ହେଇଛି ସୂର୍ଯ୍ୟପରାଗ, ଯାହାକି 11:29 ପର୍ଯ୍ୟନ୍ତ ଚାଲିବ। ତେବେ ରାଶି ନକ୍ଷତ୍ର ମୁତାବକ ଯେଉଁମାନେ ଜ୍ୟୋତିର୍ବିଦ ରହିଛନ୍ତି ସେମାନେ ତ କିଛିଟା ପରାମର୍ଶ ଦେଇଛନ୍ତି, କିନ୍ତୁ କିଭଳି ଭାବରେ ଛାଇ ଆଲୁଅର ଖେଳ ଆକାଶରେ ଚାଲିଛି ତା ଆମେ ଆପଣଙ୍କୁ ଦେଖେଇ ଆସୁଛୁ। ତେବେ ଖାଲି ଆଖିରେ ଆପଣମାନେ ସୂର୍ଯ୍ୟଙ୍କୁ ଆଜି ନ ଚାହିଁବା ପାଇଁ ପରାମର୍ଶ ଦିଆଯାଉଛି ଯେଉଁମାନେ ବୈଜ୍ଞାନିକ ଅଛନ୍ତି ତାଙ୍କ ପକ୍ଷରୁ। ଏବଂ ସକାଳୁ ବି ଆମେ ଆପଣଙ୍କୁ ଭୁବନେଶ୍ୱରରୁ ପ୍ଲାନେଟୋରିୟମର ଚିତ୍ର ଦେଖାଉଥିଲୁ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଉତ୍କଣ୍ଠା ରହିଛି, ଯେହେତୁ ବର୍ଷର ଶେଷ ବିରଳ ବୋଲି କୁହାଯାଉଛି ଏଇ ଯେଉଁ ସୂର୍ଯ୍ୟପରାଗ ହୋଇଛି, ତାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। ଓଡ଼ିଶା କଥା କହିବା ପାଇଁ ଗଲେ ଏତେ ମାତ୍ରାରେ ଓଡ଼ିଶାରେ ଦେଖିବାକୁ ମିଳିପାରୁନାହିଁ, କାରଣ ବାଦଲିଆ ପାଗ ରହିଛି ଏବଂ ଯେହେତୁ ଆକାଶ ମେଘାଚ୍ଛନ୍ନ ରହିଛି ସେଇଥିପାଇଁ ଆଂଶିକ ଭାବରେ ଦୃଶ୍ୟମାନ ହୋଇଛି। କିନ୍ତୁ ପୁଣି ବି ଲୋକ ଭିଡ଼ ଜମାଉଛନ୍ତି ଏବଂ ତାଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି ସୂର୍ଯ୍ୟପରାଗ ଦେଖିବାକୁ। ତେବେ କେମିତି ବ୍ୟବସ୍ଥା ହେଇଛି କଟକରେ ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କଟକ ନେଇଯାଉଛି, ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ଆକାଶରେ ଚାଲିଛି ଲୁଚକାଳି ଖେଳ ଏବଂ ସେଇ ଲୁଚକାଳି ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ାଉଛି। ଟେଲିସ୍କୋପ ତୈୟାର ଅଛି, ଲୋକ ବି ଅଛନ୍ତି, କେମିତି କଣ ବର୍ତ୍ତମାନ ପରିବେଶ ରହିଛି?
ଜାଗୃତି, ଦେଖନ୍ତୁ, କଟକରେ ଅନ୍ୟ ସହର ଭଳି କଟକ ସହର ବାସିନ୍ଦା ଏତେ ଲକି ନୁହନ୍ତି, ଯେହେତୁ ପାଗ ଟିକେ କୋହଲା ରହିଛି, ସମସ୍ତେ ସୂର୍ଯ୍ୟପରାଗକୁ ସମ୍ପୂର୍ଣ୍ଣ ଦେଖିପାରି ନାହାନ୍ତି। ଆଂଶିକ ଆଂଶିକ କେତେବେଳେ କେତେବେଳେ କେମିତି ବହୁତ କମ୍ ସମୟ ଲାଗି ଦେଖାଯାଉଛି। ଭିଡ଼ ବେଶ ରହିଛି। ଆମ ସହିତ କିଛି ଲୋକ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, ସୂର୍ଯ୍ୟପରାଗକୁ ନେଇକି ଆପଣ ଆସିଲେ ଏବଂ ଦେଖିଲେ ମଧ୍ୟ, ସେତିକି ଅଳ୍ପ ସମୟର ଅନୁଭୂତି ଆପଣ କେମିତି ରହିଛି?
ନା, କିଛି ନାହିଁ। ଆମକୁ ଏଠି ଯେଉଁମାନେ ଆମକୁ କହିଲେ ଯେ ଖାଲି ଆଖିରେ ଦେଖିଲେ ଆଖି ପ୍ରତି ବିପଦ ଅଛି ଏବଂ ଆପଣଙ୍କର ସାହାଯ୍ୟରେ ଦେଖିବା ପାଇଁ, ସେଥିରେ ଦେଖିଲା ବେଳୁ ସମ୍ପୂର୍ଣ୍ଣ ଦେଖାଯାଉଛି। ଜଷ୍ଟ ଟିକେ ନାକୁ ଦେଖାଦେଲା, ତାପରେ ପୁଣି ଆଜ୍ଞା ବନ୍ଦ ହେଇଯାଉଛି।
ଆପଣଙ୍କର ତ ଅଭିଜ୍ଞତା ଥିବ 1985 ମସିହାରେ ଯାହା ହୋଇଥିଲା, 82ରେ କ'ଣ ଅଭିଜ୍ଞତା ଆପଣଙ୍କର ଅଛି?
82। 82ରେ ଆମେ ଏଠି ଦେଖିଥିଲୁ, ସେଟା ଖରାଦିନେ ହେଇଥିଲା, ପୁରା ଆଲୁଅ ଥିଲା। ସେଇ ସମୟ ଯେତେବେଳେ ତାର ପରାଗଟା ଲାଗିଲା, ଅନ୍ଧାର ହେଇଯାଇଥିଲା ପୁରା ସହର। ଆମେ ଦେଖିଥିଲୁ, ସେଟା ଆମର ଅଭିଜ୍ଞତା।
ସାର୍, ଆପଣ ବି ଦେଖିଲେ ଅଳ୍ପ ସମୟ ପାଇଁ ବରଂ, କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର?
ବହୁତ ଭଲ ଲାଗିଲା ଏବଂ ଏହା ଗୋଟେ ସମସ୍ତଙ୍କୁ ଗୋଟେ ସଚେତନ କରିବାର ସମୟ। ସମସ୍ତେ ସଚେତନ ହୁଅନ୍ତୁ ଏବଂ ଅନ୍ଧବିଶ୍ୱାସରେ ବିଶ୍ୱାସ ନ ରଖନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ବି ଆସିଥିଲେ, ଅଳ୍ପ ସମୟ ପାଇଁ ବରଂ ଦେଖିଲେ, ଏବେ ଦେଖିଲା ପରେ ଜଣେ ଗୃହିଣୀ ହିସାବରେ କ'ଣ ପ୍ରତିକ୍ରିୟା ରହିବ? ଜ୍ୟୋତିର୍ବିଦ ମାନେ ଯେଉଁ କଥା କହୁଛନ୍ତି, ପାକ ନିଷେଧ ଇତ୍ୟାଦି ଇତ୍ୟାଦି, ତାପରେ ବିଶ୍ୱାସ କରୁଛନ୍ତି ନା ବିଜ୍ଞାନ ଉପରେ ବିଶ୍ୱାସ କରୁଛନ୍ତି?
ମୁଁ ତ କହିବି ଯେ ମୁଁ ସାଇନ୍ସ ଉପରେ ବେଶୀ ବିଶ୍ୱାସ କରୁଛି, କାହିଁକି ନା ସାଇନ୍ସ ଆଉ ଟେକ୍ନୋଲୋଜି ଏବେ ଏତେ ଏତେ ଡେଭଲପ୍ କଲାଣି। ତେଣୁ ଜ୍ୟୋତିଷ ବିଜ୍ଞାନୀ ଆଗ କାଳରେ ଆମର ଜେଜେବାପା ଜେଜେମା ମାନେ ଯାହା କହୁଥିଲେ ତାକୁ କେବେ ହେଲେ ବିଶ୍ୱାସ କରିକି ଆଗକୁ ବଢ଼ି ହେବନି। ତେଣୁ ସୋସାଇଟିରେ ରହିବାକୁ ହେଲେ ଆମକୁ ସାଇନ୍ସ ସହିତ ତାଳ ଦେଇକି ଯିବାକୁ ପଡ଼ିବ। ଆଉ
ଘରେ ଆପଣଙ୍କର ଆଜିର ମାନେ କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ ଆଣିଛନ୍ତି ନା ଯାହା ଆଜ ୟୁଜୁଆଲ ହେଉଥିଲା ସେୟା ହେଉଛି?
ନିଶ୍ଚୟ କିଛି ପରିବର୍ତ୍ତନ ଆଣିଛୁ ଆମେ। ମୋର ଶାଶୁ ଯିଏ ଅଛନ୍ତି ସେ ବହୁତ ଟ୍ରାଡିସନାଲ।
କନଜରଭେଟିଭ, ଓକେ।
ସେ ଚାହାନ୍ତି ଯେ ମାନେ ୟାକୁ ପାଳନ କରିବା ପାଇଁ।
ଆପଣ ବୁଝେଇଛନ୍ତି ତାଙ୍କୁ ଯେ ବାସ୍ତବିକ ବିଜ୍ଞାନ ଏହା କହୁଛି?
ସେ ଜାଣିଛନ୍ତି, ଜାଣିଲା ପରେ ବି ସେ ପାଳନ ବି କରୁଛନ୍ତି। ଆଉ ତାକୁ ଚେଞ୍ଜ କରିକି କେତେଟା ସେ ନିଜେ ଚେଞ୍ଜ ହେଇପାରିବେ।
ଧନ୍ୟବାଦ। ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ସେଇ ସମୟର ଅପେକ୍ଷା ଯାହାକୁ ଜାଗୃତି ଅନ୍ୟ ସହର ବାସିନ୍ଦାମାନେ ପୁରୀ ହୁଅନ୍ତୁ କିମ୍ବା ଭୁବନେଶ୍ୱର ହୁଅନ୍ତୁ, ଯେଉଁ ସେ ବାସିନ୍ଦାମାନେ ଯେଉଁ ଅନୁଭବ କରିଥିଲେ ଅଭିଜ୍ଞତା, ସେ ଅଭିଜ୍ଞତା ବର୍ତ୍ତମାନ କଟକ ସହର ବାସିନ୍ଦା ମାନେ ମଧ୍ୟ ସେ ଅଭିଜ୍ଞତା ହାସଲ କରୁଛନ୍ତି ଏବଂ ବାସ୍ତବିକ ସୂର୍ଯ୍ୟପରାଗର ଯେଉଁ ଛାଇ ଆଲୁଅର ଖେଳ ରହିଛି। ମ୍ୟାଡ଼ାମ, ଆପଣଙ୍କ ହାତରେ ଫିଲ୍ମ ରହିଛି, ଆପଣ ସୂର୍ଯ୍ୟପରାଗ ଦେଖିଲେ, ଦୀର୍ଘ ସମୟ ଅପେକ୍ଷା କଲା ପରେ ଆପଣଙ୍କୁ ସୁଯୋଗ ମିଳିଲା, କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି।
ଏକ୍ସପିରିଏନ୍ସ କିଛି ହେଲା, କ'ଣ ଦେଖିଲେ?
ଭଲ ଲାଗିଲା।
ନିହାତି ଏବେ ଭିନ୍ନ ଏକ ଅନୁଭୂତି, ଭିନ୍ନ ଏକ ଅନୁଭୂତି ଏବଂ ସେ ଅନୁଭୂତିକୁ ସମସ୍ତେ ସାନଠୁ ବଡ଼ ବୟସ ତାରତମ୍ୟ ରଖୁନାହିଁ, ଟେଲିସ୍କୋପ୍ ମାଧ୍ୟମରେ ଦେଖୁଛନ୍ତି ଏବଂ ତାପରେ ମଧ୍ୟ ଦେଖୁଛନ୍ତି ଯେଉଁ ଫିଲ୍ମ ରହିଛି ସ୍ୱତନ୍ତ୍ର ଫିଲ୍ମରେ ଜରିଆରେ ମଧ୍ୟ ଦେଖୁଛନ୍ତି। ତେଣୁ ଟେଲିସ୍କୋପ୍ର ବ୍ୟବସ୍ଥା ହୋଇଛି। ଟେଲିସ୍କୋପ୍ରେ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ କିମ୍ବା ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଦେଖିବା ଲାଗି ଏଇ ସୂର୍ଯ୍ୟପରାଗକୁ ବା ଏଇ ମହାଜାଗତିକ ଦୃଶ୍ୟକୁ, ତାକୁ ଦେଖିବା ପାଇଁ ସୁଯୋଗ ମିଳୁଛି। ତେଣୁ ନିହାତି ଭାବେ ଯେଉଁ ସକାଳୁ ଅପେକ୍ଷା ଥିଲା କେତେବେଳେ ବାଦଲ ହଟିବ ଏବଂ କେତେବେଳେ ସୂର୍ଯ୍ୟପରାଗକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ ଲୋକେ, ସେ ସମୟ ଆସିଯାଇଛି ଏବଂ ତାର ବର୍ତ୍ତମାନ ଏକ୍ସପିରିଏନ୍ସ ନେଉଛନ୍ତି ଅନେକ ଛାତ୍ରଛାତ୍ରୀ, ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି। ଆପଣ ବି ଦେଖିଲେ, ଏକ୍ସପିରିଏନ୍ସ କେମିତି ରହିଲା? ମୋତେ ଲାଗୁଛି ପ୍ରଥମ ଥର ଲାଗି ଆପଣ ସୂର୍ଯ୍ୟପରାଗ ଦେଖୁଛନ୍ତି ବୋଧହୁଏ।
ଆଜ୍ଞା, ଏକ୍ସପିରିଏନ୍ସଟା ତ ବହୁତ ହି ଭଲ ରହିଲା। ଆମକୁ ଏଇଟା ଗୋଟେ ଫିଲ୍ଟର ପେପର ଭଳିଆ ଗୋଟେ ମିଳିଛି, ତ ଏଇଥିରୁ ଦେଖିଲେ ସୂର୍ଯ୍ୟପରାଗ ବହୁତ ସୁନ୍ଦର ଭାବେ ଦେଖାଗଲା। ଆଣ୍ଡ ଆଗରୁ ଏ ସୁଯୋଗଟା ମିଳିନଥିଲା, ଆମେ ଖାଲି ସ୍କୁଲ ବେଳଠୁ ଆମେ ପଢ଼ି ପଢ଼ି ଆଉଥିଲୁ। ତ ରେଭେନ୍ସା ଏଇଟା ଗୋଟେ ବଢ଼ିଆ ସୁଯୋଗ ଗୋଟେ ଦେଇଛି ଦେଖିବା ପାଇଁ।
ଆପଣ କ'ଣ ଯେଉଁ ଅନ୍ଧବିଶ୍ୱାସ ଜଡ଼ିତ ରହିଛି ସୂର୍ଯ୍ୟପରାଗ ସହିତ, ତାପରେ କେତେ ବିଶ୍ୱାସ କରନ୍ତି ଆପଣ?
ନାଇଁ, ଅନ୍ଧବିଶ୍ୱାସ ଉପରେ ମୋର କିଛି ବିଶ୍ୱାସ ନାହିଁ। ସେଇଟା ପୂର୍ବପୁରୁଷ ମାନେ କିଛି ଜାଣିନଥିଲେ, ସେତେବେଳେ କିଛି ଆବିଷ୍କାର ଯାହା ହେଇଥିଲା ସେତେ ଉପରେ ସେ ବିଶ୍ୱାସ ରଖିଥିଲେ। କିନ୍ତୁ ଅବିକା ସାଇନ୍ସ ଏତେ ଡେଭଲପ୍ କରିଛି, ତ ସେଇଥିପାଇଁ ଆମେ ଆଉ ଅନ୍ଧବିଶ୍ୱାସ କିଛି କରୁନେ, ତ ସେଇଥିପାଇଁ।
ନିହାତି ଅନ୍ଧବିଶ୍ୱାସ ଉପରେ ଆଉ ଲୋକମାନେ ତାକୁ ଗୁରୁତ୍ୱର ସହ ନେଉନାହାନ୍ତି। ଆପଣ ମଧ୍ୟ ସୂର୍ଯ୍ୟପରାଗକୁ ଦେଖିଲେ, ସାଙ୍ଗମାନଙ୍କ ସହିତ ଆସିଥିଲେ, କେମିତି ଏକ୍ସପିରିଏନ୍ସ ରହିଲା?
ମୋର ତ ଏଇଟା ପ୍ରଥମ ଅନୁଭୂତି, ମୁଁ ପ୍ରଥମ ଥର ସୂର୍ଯ୍ୟପରାଗ ଦେଖୁଛି ଏଇ ଫିଲ୍ଟର ଦ୍ୱାରା, ଆଉ ରେଭେନ୍ସା ମୋତେ ଏଇ ଯେଉଁ ସୁଯୋଗ ଦେଇଛି, ଯାହାଦ୍ୱାରା ମୁଁ ଦେଖିଛି, ବହୁତ ବଢ଼ିଆ ଅନୁଭୂତି ଅଛି ଆଜ୍ଞା।
ଆପଣଙ୍କର ଅନୁଭୂତି କେମିତି ରହିଲା? ଆପଣ କେମିତି ଫିଲ୍ଟର ଜରିଆରେ ବା ଫିଲ୍ମ ଜରିଆରେ ସୂର୍ଯ୍ୟପରାଗକୁ ଦେଖିଲେ ଏବଂ ବହୁତ ସମୟ ଅପେକ୍ଷା କରିବା ପରେ ଦେଖିବାକୁ ମିଳିଲା, ପାଗ ଯେହେତୁ କୋହଲା ଥିଲା?
ଆଜ୍ଞା, ବହୁତ ସମୟ ଧରି ଅପେକ୍ଷା କରିଥିଲି, ପାଗ ବହୁତ କୋହଲା ଥିଲା ତ।
ତେଣୁ ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ବହୁତ ସମୟ ଧରି ଅପେକ୍ଷା କରିବା ପରେ ଏ ସୁଯୋଗ ମିଳିଛି। ବର୍ତ୍ତମାନ ଦେଖିପାରୁଥିବେ ବୈଜ୍ଞାନିକମାନେ ତାଙ୍କର ଟେଲିସ୍କୋପ୍ ଜରିଆରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁମାନେ ବି ଆସୁଛନ୍ତି ଦେଖିବା ପାଇଁ ଜାଗୃତି, ସେମାନଙ୍କୁ ବାସ୍ତବିକ ବୁଝେଇ ଦିଆଯାଉଛି ଯେ ଛାଇ ଆଲୁଅର ଖେଳ କିଭଳି ରହିଛି। ସୌମ୍ୟ ଅଛନ୍ତି ଜଣେ ଜୁନିୟର ସାଇଣ୍ଟିଷ୍ଟ। ସୌମ୍ୟ, ବର୍ତ୍ତମାନର ଅଭିଜ୍ଞ ମାନେ ଅପେକ୍ଷା ଶେଷ ହେଲା, ଫାଇନାଲି ଏବେ ସୂର୍ଯ୍ୟପରାଗ ଦେଖିପାରୁଛନ୍ତି ଏବଂ କ୍ଲାଉଡ୍ ହଟିଛି।
ହଁ, ଯେମିତି ମୁଁ କହିଥିଲି ଯେ ଲୁଚକାଳି ଖେଳର ଲାଷ୍ଟକୁ ପରିସମାପ୍ତି ଘଟିଲା। Astronomy is all about patience. ତ ସମସ୍ତଙ୍କର ପେସେନ୍ସର ସୂର୍ଯ୍ୟ ଯେମିତି ଗୋଟେ ପ୍ରକାର ଟେଷ୍ଟ ନେଉଥିଲା ଏବଂ ଲାଷ୍ଟରେ ଆମ ପାଖକୁ ଏମିତି ରେଜଲ୍ଟ ଆସିଲା ଯେ ଆମେ ଫାଇନାଲି ସୂର୍ଯ୍ୟପରାଗକୁ ଠିକ୍ ସେଇ ଟାଇମ୍ରେ ଦେଖିଲୁ ଯେଉଁ ଟାଇମ୍ରେ ସବୁଠୁ ଅଧିକ ଗ୍ରାସ କରିଥାଏ। ଅଲମୋଷ୍ଟ 56ରୁ 62%ର ଗ୍ରାସ ଯେତେବେଳେ ହେଇଥିଲା, ସେଇ ଗ୍ରାସ ସମୟରେ ଆମେ ତାକୁ ଦେଖିପାରିଲୁ ଏବଂ ବହୁତ ଭଲରେ ସେମାନେ ଅବଜର୍ଭ କଲେ।
ଲୋକମାନଙ୍କୁ ଅନେକ ସମୟ ବୁଝାଉଛନ୍ତି, ଆମେ ଦେଖିବାକୁ ପାଇଲୁ, ବାସ୍ତବିକ କ'ଣ କ'ଣ ସବୁ ପ୍ରଶ୍ନ ରହୁଛି ଏବଂ କେମିତି ଆପଣ ତାକୁ ବୁଝାଉଛନ୍ତି?
ପ୍ରଥମ ଜିନିଷ ହେଲା ତ ମିଥ୍ସ ଉପରେ ବହୁତ ପ୍ରକାର ପ୍ରଶ୍ନ ଆସୁଛି, ଯେଉଁଗୁଡ଼ାକ ଅନ୍ଧବିଶ୍ୱାସ ଅଛି ଯେ ଆମେ ଖାଇବା ଦରକାର, ଖାଇବାଟା ସେଫ୍ କି ନୁହଁ। ନେକ୍ସଟ ଜିନିଷ ହେଲା ଆମର ରାଶି ଉପରେ କୌଣସି କୁପ୍ରଭାବ ପଡ଼ିବ କି ନୁହଁ। ଏସବୁ ଜିନିଷ ଗୁଡ଼ାକର କାଫି ଗୁଡ଼ାଏ ଆମକୁ ଆଲୋଚନା କରିବାକୁ ପଡ଼ିଛି। ତାପରେ କିଛି ପ୍ରକାର କ୍ୟୁରିୟସ୍ ପ୍ରଶ୍ନ ବି ଆସିଥିଲା, ଯଦି ଏଇ ଅମାବାସ୍ୟାରେ ସୂର୍ଯ୍ୟପରାଗ।
ତେବେ ଅନ୍ଧବିଶ୍ୱାସକୁ ନେଇକରି ସଚେତନ କରାଯାଉଛି, ତା ସହିତ ସୂର୍ଯ୍ୟପରାଗ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସୂଚନା ପାଇଁ ଧନ୍ୟବାଦ ନଭେଶ। ଆମ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। କିନ୍ତୁ କହି ରଖୁଛୁ, ସେ ଯୋଉ କଥା କହୁଥିଲେ, ଏତେ ଲକି ନୁହନ୍ତି କଟକ ବାସିନ୍ଦା, କାରଣ ସେଠାରେ ଯେହେତୁ ପାଗ କୋହଲା ରହିଛି, ଆଂଶିକ ମାତ୍ରାରେ ଲୋକ ଦେଖିପାରୁଛନ୍ତି ସୂର୍ଯ୍ୟପରାଗ। ତେବେ ସମ୍ବଲପୁରର କ'ଣ ଦୃଶ୍ୟ ରହିଛି ଆସନ୍ତୁ ଜାଣିବା। ସେଠାରେ ଅଛନ୍ତି ମୋର ସହଯୋଗୀ ଅଛନ୍ତି ତ୍ରିବିକ୍ରମ ପ୍ରଧାନ, ବର୍ତ୍ତମାନ ସେ ଅଛନ୍ତି ଡକ୍ଟର ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମରେ। ତ୍ରିବିକ୍ରମ, ଯାହା ବର୍ତ୍ତମାନର ସ୍ଥିତି ରହିଛି, କେମିତି କ'ଣ ଲୋକ ଦେଖୁଛନ୍ତି ଏବଂ ସ୍ପଷ୍ଟ ଭାବରେ ଦେଖି ହେଉଛି କି, ବ୍ୟବସ୍ଥା କ'ଣ ହେଇଛି ଏବଂ ବିଶେଷ ଭାବରେ ଲୋକ କ'ଣ କହୁଛନ୍ତି?
ଛାଇ ଆଲୁଅର ଖେଳ ଚାଲିଛି ଏବଂ ତାକୁ ଲୋକ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖି, ଆପଣ ଯୋଉ ଏଇ ଯୋଉ ଟିଭିରେ ଭିଜୁଆଲ ଦେଖୁଛନ୍ତି, ସେ କେବଳ ଭାରତର ନୁହେଁ, ଭାରତ ବାହାରୁ ମଧ୍ୟ ଚିତ୍ର ଦେଖୁଛନ୍ତି। ତେବେ ଦୁବାଇରେ ଯୋଉ ରିଙ୍ଗ ଆକାରର ସୃଷ୍ଟି ହେଇଥିଲା ସୂର୍ଯ୍ୟପରାଗ, ତାକୁ ନାଁ ଦିଆଯାଇଛି ରିଙ୍ଗ ଅଫ ଫାୟାର ଏବଂ ସବୁଠାରୁ ସୁନ୍ଦର ଚିତ୍ର ସେଠାରୁ ହିଁ ଆସୁଛି। ସେପଟେ ଆମେ ଯଦି କହିବା, ଦକ୍ଷିଣ ଭାରତରେ ମଧ୍ୟ ପ୍ରବଳ ଭାବରେ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଲୋକେ ଦେଖିପାରୁଛନ୍ତି କେରଳରୁ। ତେବେ କେରଳରୁ ଆସନ୍ତୁ, ବର୍ତ୍ତମାନ ଆମେ ଯିବା ସିଧାସଳଖ ସମ୍ବଲପୁର ଏବଂ ତାଜା ଚିତ୍ର ଦେଖିବା। ମୋର ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଡକ୍ଟର ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମରେ। ତ୍ରିବିକ୍ରମ, ପରିସ୍ଥିତି କେମିତି ରହିଛି, ସ୍ଥିତି କେମିତି ରହିଛି, ଲୋକ କେତେ ଉତ୍କଣ୍ଠାର ସହିତ ଦେଖୁଛନ୍ତି ସୂର୍ଯ୍ୟପରାଗ?
ହଁ, ଦେଖନ୍ତୁ ଜାଗୃତି, ଲୋକଙ୍କ ମଧ୍ୟରେ ଉତ୍ସାହ ବହୁତ ରହିଥିଲା, କିନ୍ତୁ ଯେତେବେଳେ ସୂର୍ଯ୍ୟ ଦର୍ଶନ ଦେଉନଥିଲେ ତେଣୁକରି ସେମାନେ ଟିକେ ମନ ତାଙ୍କର ପାଣିଚିଆ ହେଇଯାଇଥିଲା। କିନ୍ତୁ ଏବେ ଯେହେତୁ ସ୍ପଷ୍ଟ ଭାବରେ ଦେଖାଦେଲାଣି, ତେଣୁକରି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ ଦୃଶ୍ୟ, କେମିତି ଯେଉଁ ଦର୍ଶକମାନେ ଆସି ପହଞ୍ଚିଛନ୍ତି ଆଉ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ରହିଛି ଗାଲିଲିଆନ୍ ଟେଲିସ୍କୋପ୍, ଗାଲିଲିଆନ୍ ଟେଲିସ୍କୋପକୁ ଯେଉଁ ରହିଛି ଡାର୍କ ରୁମ୍ ଗୋଟେ ବ୍ୟବସ୍ଥା କରାଯାଇଛି, ସେଇଠି ସେମାନେ କେମିତି ଦେଖିପାରିବେ ତାର ବ୍ୟବସ୍ଥା କରାଯାଇଛି। ତେବେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା, ଯେହେତୁ ବହୁତ ବିଳମ୍ବ, ବହୁତ ସମୟର ଅପେକ୍ଷା କରିଥିଲେ, କିନ୍ତୁ ଟିକେ ଦେଖିଲେ ତ ଏବେ ଯାହା
ହଁ, ବହୁତ ଖୁସି ଲାଗୁଛି। ଏବେ ଆମେ ଦେଖିପାରିଲୁ ସୂର୍ଯ୍ୟପରାଗ ଟିକେ ଅଳ୍ପ ସମୟ ପାଇଁ।
କିନ୍ତୁ ଆଗରୁ ଦେଖିନଥିଲେ
ଆଗରୁ କେବେ ଦେଖିନଥିଲୁ।
ନା? ଆଜି କିନ୍ତୁ ଯେତେବେଳେ ବିଳମ୍ବ ହଉଥିଲା, ସୂର୍ଯ୍ୟ ବାହାରୁ ନଥିଲେ, ମେଘୁଆ ପାଗ ରହିଥିଲା,
ବହୁତ ବ୍ୟସ୍ତ ଲାଗୁଥିଲା। ଆଜି ମନଟା ବହୁତ ନିରାଶ ହେଇଯାଇଥିଲା, ଆମେ ଦେଖିପାରିବୁ କି ନାହିଁ ବୋଲି ଆଶା ଛାଡ଼ି ଦେଇଥିଲୁ। କିନ୍ତୁ ଏବେ ଟିକେ ଟିକେ ସୂର୍ଯ୍ୟ ଦେଖାଗଲେଣି ଆଉ ଆମେ ଏଇ ଟେଲିସ୍କୋପ ମାଧ୍ୟମରେ ବି ଏବେ ଦେଖିବାକୁ ସୁଯୋଗ ପାଇବୁ।
ବହୁତ ସମୟ ଧରି ଅପେକ୍ଷା କରିଥିଲେ।
ବହୁତ ସମୟ ଧରି ଅପେକ୍ଷା କରିଥିଲୁ ଆଉ ଏନେ ଆମେ ଦେଖିବାକୁ ପାଇଲୁ, ସେଥିପାଇଁ ବହୁତ ଖୁସି।
ଆମେ 2 ଘଣ୍ଟା ହେଲା ଅପେକ୍ଷା କରିଥିଲୁ, ଏବେ ଟେଲିସ୍କୋପ ମାଧ୍ୟମରେ ଦେଖି ବହୁତ ଖୁସି ଅନୁଭବ କରୁଛୁ।
କିନ୍ତୁ ପ୍ରଥମେ ସକାଳୁ ସକାଳୁ ବହୁତ ଭିଡ଼ ରହିଥିଲେ ବି ଦେଖାଯାଇଥିଲା, ମେଘୁଆ ପାଗ ପାଇଁ ଦୃଶ୍ୟମାନ ହଉନଥିଲା।
ହଁ, ମେଘୁଆ ପାଗ ପାଇଁ ଆମେ ଟିକେ ଦେଖିପାରୁନଥିଲୁ, ଏବେ ଭିଡ଼ ଥିଲା, ଏବେ ଦେଖିବାର ସୁଯୋଗ ମିଳିଛି, ଆମେ ଖୁସି ଅଛୁ ବହୁତ।
ଛୋଟ ଛୋଟ ଛୁଆମାନେ ମଧ୍ୟ ଯୋଉ ରହିଛି ସ୍ୱତନ୍ତ୍ର ଗ୍ଲାସ ରହିଛି, ସେ ତାଙ୍କୁ ମିଳିଛି ଆଉ ସେ ସେଇଥିରେ ଦେଖୁଛନ୍ତି। ଝିଅ ଦେଖିଲ?
ହଁ।
ହଁ, କାଣା ଦେଖି ଆସିଥିଲ?
ହଁ। ସୂର୍ଯ୍ୟପରାଗ।
ସୂର୍ଯ୍ୟପରାଗ। ତମେ କଣ ଦେଖିବା ପାଇଁ ଆସିଥିଲ?
ସୂର୍ଯ୍ୟପରାଗ।
ଦେଖୁଛନ୍ତି।
ହଁ, ସୋଲାର ଏକ୍ଲିପ୍ସ ଠିକରେ ଦେଖାଯାଉଛି। ଆଉ ସେଇ ଲେନ୍ସ ମାଧ୍ୟମରେ ବି ଦେଖିଲୁ, ଆଉ ଏବେ ବି ସେଠି ବ୍ୟବସ୍ଥା ଚାଲିଛି, ସେଇଠି ବି ଏବେ ଦେଖିବୁ। ଆଉ ସେଥିପାଇଁ।
ସମସ୍ତଙ୍କୁ ମନା କରାଯାଇଛି ଯେ ଖାଲି ଆଖିରେ କେହି ଦେଖନ୍ତୁ ନାହିଁ,
ଆଜ୍ଞା।
ଖାଲି ଆଖିରେ କେହି ଦେଖିବା।
ଖାଲି ଆଖିରେ ମନା କରାହେଇଛି ଦେଖିବା ପାଇଁ, ସେଥିପାଇଁ ଆମେମାନେ ସ୍ୱତନ୍ତ୍ର ଗ୍ଲାସ୍ ନେଉଛୁ। ଏଥିରେ ମଧ୍ୟ ଆମ ବର୍ତ୍ତମାନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେଥିରେ ମଧ୍ୟ ଆମେ ଦେଖିପାରୁଛୁ। ବହୁତ ଖୁସି ଲାଗୁଛି ଆଜି ଦେଖିବାକୁ।
ବହୁତ ଖୁସି ଲାଗି ଦେଖିପାରୁଥିବେ ଜାଗୃତି, ଯେହେତୁ ଇଏ ଯୋଉ ରହିଛି ପ୍ଲାନେଟୋରିୟମ, ରାଜ୍ୟର ଦ୍ୱିତୀୟ ପ୍ଲାନେଟୋରିୟମ ଆମ ସମ୍ବଲପୁର ବୁର୍ଲାଠାରେ ଯେଉଁ ପ୍ଲାନେଟୋରିୟମ ରହିଛି, ତା ପ୍ଲାନେଟୋରିୟମ କର୍ତ୍ତୃପକ୍ଷ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଏବଂ ଦେଖିପାରୁଥିବେ ଯାହା ସିଧାସଳଖ ଦୃଶ୍ୟ। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଯିଏ ଅଛନ୍ତି ଟେକ୍ନିକାଲ ହେଡ୍, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ବାରମ୍ବାର ଆଜ୍ଞା, ବାରମ୍ବାର ଚେଷ୍ଟା ତ କରାଯାଉଥିଲା, କିନ୍ତୁ ଏବେ ଟିକେ ସୂର୍ଯ୍ୟ ଉଦୟ ହେଲେ
ଏବେ ଟିକେ ଦେଖାଯାଉଛି, ଆପଣ ଦେଖିପାରିବେ। ଆମର ଯିଏ ଅଛନ୍ତି ପ୍ରତିନିଧି, ଆମର ଯିଏ ପ୍ରତିନିଧି ଅଛନ୍ତି, ସେ ତାଙ୍କ ହାତ ଦ୍ୱାରା ବି ଦେଖାଯାଉଛି ସୂର୍ଯ୍ୟର ପାଖାପାଖି ଏବେକା ଯେଉଁ 60% ଥିଲା, ସେଟା କମି କମି 40%କୁ ଧୀରେ ଧୀରେ ଆସିଗଲାଣି, ଯେଉଁଟାକି ପରାଗ ସରିବା ସମୟ ପାଖାପାଖି ଆସିଗଲାଣି। ଆଉ ଟିକେ ପରେ 11:28 ବେଳକୁ ପରାଗ ସମ୍ପୂର୍ଣ୍ଣ ଭାବରେ ସରିଯିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ହାତ ଦ୍ୱାରା ବି ଦେଖିପାରିବେ କି ସୂର୍ଯ୍ୟଙ୍କର ପାଖାପାଖି 30% ବର୍ତ୍ତମାନ ଉଭା ହେଇଯାଇଛି, ଯେଉଁଟାକି ଆପଣ ସେଇଥିରେ ଦେଖି ବି ପାରିବେ। ବର୍ତ୍ତମାନ କ୍ଲାଉଡ଼ି ଲାଗି ଏତିକି ବ୍ରାଇଟନେସ୍ ନାହିଁ, ଯାହାଦ୍ୱାରା କି ଆମେ ସ୍କ୍ରିନ୍ ଦ୍ୱାରା ଦେଖେଇ ପାରୁନୁ। ତଥାପି ଆମେ ଆମର ଚେଷ୍ଟା କରୁଛୁ ଲୋକ ସମସ୍ତେ ଦେଖିକି ଯାଆନ୍ତୁ।
ନା, କିନ୍ତୁ ବହୁତ ବ୍ୟବସ୍ଥା କରିଥିଲେ ଆପଣ ଯୋଉ ଗାଲିଲିଆନ ଟେଲିସ୍କୋପ ଧରି, କିନ୍ତୁ ଯେହେତୁ ମେଘୁଆ ପାଗ ରହିଥିଲା ଟିକେ ବିଳମ୍ବ ହେଇଯାଇଛି।
ହଁ, ମେଘୁଆ ପାଗ ଯୋଗୁଁ ହିଁ ସବୁ ଲୋକ ସେତିକି ବେଶୀ ନେଇପାରୁନାହାନ୍ତି, କିନ୍ତୁ ତଥାପି ଲୋକ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଟିକେ ମେଘୁଆ ପାଗ ସରି ଟିକେ ହେଇ ଆସିଲାଣି ସୂର୍ଯ୍ୟଙ୍କର ଟିକେ, ତ ଦେଖିବା କ'ଣ ହେଉଛି ଆଗକୁ।
ଦେଖନ୍ତୁ ଜାଗୃତି, ଯାହା ସିଧାସଳଖ ଦୃଶ୍ୟ ରହିଛି ଏବଂ ପ୍ଲାନେଟୋରିୟମ ପରିସରରେ ଲୋକଙ୍କର ଭିଡ଼ ରହିଛି, ଦୂର ଦୂରାନ୍ତରରୁ ଆସିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ସକାଳୁ ସକାଳୁ ଟିକେ ସୂର୍ଯ୍ୟ ବିଳମ୍ବ କଲେ ଦର୍ଶନ ଦେବା ପାଇଁ, ଯେହେତୁ ଦେଖା ମେଘୁଆ ପାଗ ରହିଥିଲା, କିନ୍ତୁ ଏବେ ଆସିଲାଣି ଆଉ ଦେଖୁଛନ୍ତି ବି।
ଯାହା ହଉ, ଆମେ ଭାଗ୍ୟବାନ, ବହୁତ ପ୍ରତୀକ୍ଷା ପରେ ପାଗ ଅନୁକୂଳ ହେଇଛି। ଆମେ ଖୁସିରେ ସବୁ ଉପଭୋଗ କରୁଛୁ। ଆଉ ପ୍ଲାନେଟୋରିୟମ ତରଫରୁ ଏବଂ ଆମର ମିଡ଼ିଆ ଭାଇ ତରଫରୁ ବହୁବିଧ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଆମେ ବହୁତ ଭାଗ୍ୟବାନ ମନେ କରୁଛୁ।
କିନ୍ତୁ ଖାଲି ଆଖିରେ ଦେଖିବା ପାଇଁ ମନା କରାଯାଇଛି ବାବୁ, ଖାଲି ଆଖିରେ ମନା କରିଛି। ତମେ କଣ ଚଷମା ଲଗେଇକି ଦେଖୁଛ?
ଖାଲି ଆଖିରେ ଦେଖିବା ମନା ଅଛି।
ହଁ, ଦେଖୁନ ତ?
ନାଇଁ।
ଦେଖନ୍ତୁ, ସ୍ୱତନ୍ତ୍ର ଯେଉଁ ରହିଛି ଚଷମା ସ୍ୱତନ୍ତ୍ର ରହିଛି, ସେ ତା ଦ୍ୱାରା ମଧ୍ୟ ଦେଖୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ସୁରକ୍ଷା ପାଇଁ ବି ମଧ୍ୟ ଅଛନ୍ତି ଭୟ।
ତେବେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଲୋକ ମଧ୍ୟ ଉତ୍କଣ୍ଠାର ସହିତ ଦେଖୁଛନ୍ତି ସୂର୍ଯ୍ୟପରାଗ। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ସମ୍ବଲପୁର ଚିତ୍ର ଦେଖାଉଥିଲେ ସୂର୍ଯ୍ୟପରାଗକୁ ନେଇ କେମିତି ପରିବେଶ ରହିଛି। ତେବେ କେବଳ ସମ୍ବଲପୁର କାହିଁକି, ସାରା ରାଜ୍ୟରୁ, ସାରା ଦେଶରୁ ଏବଂ ବିଶ୍ୱରୁ ବି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏବଂ ଆପଣ ବର୍ତ୍ତମାନ ଯୋଉ ଟିଭିରେ ଦେଖୁଛନ୍ତି, ଇଏ ଦୁବାଇରୁ ଚିତ୍ର ଦେଖୁଛନ୍ତି, ତା ସହିତ ଆବୁଧାବିର ଚିତ୍ର ରହିଛି, କୋଚିର ଚିତ୍ର ରହିଛି, ଦକ୍ଷିଣ ଓଡ଼ିଶାର ଆଉ କିଛି ସ୍ଥାନର ଚିତ୍ର ରହିଛି ଏବଂ କ'ଣ ପରିବେଶ ରହିଛି ଆପଣ ଦେଖୁଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ମନଭରି ଉପଭୋଗ କରୁଛନ୍ତି ଲୋକ, ଉତ୍କଣ୍ଠା ରହିଛି ତାଙ୍କ ଭିତରେ ସୂର୍ଯ୍ୟପରାଗ ବିଷୟରେ ଅଧିକ କିଛି ଜାଣିବା ପାଇଁ ବୈଜ୍ଞାନିକ ବି ପରାମର୍ଶ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଗକୁ ପୁରୀ ଯିବା, କାରଣ ସେଠାରେ ଠାକୁରଙ୍କର ନୀତିକାନ୍ତି ନିଆରା ଭାବରେ କରାଯାଉଛି। କାଲିଠୁ ମନ୍ଦିର ଖୋଲା ଥିଲା, ଆଜି ଆପଣମାନେ କେତେବେଳେ ପୂଜାର୍ଚ୍ଚନା କରିପାରିବେ, କ'ଣ ପୁରା ପରିବେଶ ରହିଛି, ଠାକୁରଙ୍କର ନୀତିକାନ୍ତି ପୁରୀରେ କ'ଣ ଚାଲିଛି ସେ ସମ୍ପର୍କରେ ଜାଣିବା, କିନ୍ତୁ ଛୋଟିଆ ବ୍ରେକ୍ ପରେ ଯଥାଶୀଘ୍ର ଫେରୁଛି।